ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ପ୍ରଥମ ବାର୍ଷିକ ଦିବସ ପାଳିତ ହୋଇଛି। ଭଞ୍ଜନଗରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଜଣେ ସାଧାରଣ ମଣିଷର ଉଦ୍ବୁଦ୍ଧ ହେବାକୁ ପଡ଼ିବ, କାହିଁକିନା ନ୍ୟାୟ ପାଇଁ ସେ ନ୍ୟାୟ ଅଦାଲତକୁ ଆସିଛି ଏବଂ ସେ ବ୍ୟକ୍ତି ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବ, ତେବେ ଯାଇ ଅଦାଲତ। କିପରି ଭାବରେ ଜଣେ ସାଧାରଣ ଲୋକ ଅତି ସହଜରେ ନ୍ୟାୟ ପାଇପାରିବ, ସେଥିପ୍ରତି ସମସ୍ତ ଆଇନଜୀବୀ ଓ ବୁଦ୍ଧିଜୀବୀ ସହଯୋଗ କଲେ ସମସ୍ତଙ୍କ ମଧ୍ୟରେ ଗୌରବ ବୃଦ୍ଧି ପାଇବ। ବରିଷ୍ଠ ବିଚାରପତି ସମାଲିନା ମିଶ୍ର, ଏସ୍ଡିଜିଏମ୍ ଅମିତ କୁମାର, ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି ଶ୍ରୀମତୀ ପ୍ରଜ୍ଞା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗର ବାର ଆସୋସିଏସନର ସଭାପତି ଅଭିମନ୍ୟୁ ଗୌଡ଼ ଯୋଗଦେଇ ଓକିଲମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ତୁରନ୍ତ କରାଯାଉ ବୋଲି ଦାବି କରିଥିଲେ। ଓଡ଼ିଶା ରାଜ୍ୟ ବାର କାଉନସିଲର ସଦସ୍ୟ ତଥା ନବନିର୍ବାଚିତ ପୀତବାସ ପଣ୍ଡା ଯୋଗଦେଇ ଓକିଲମାନଙ୍କ ପାଇଁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଥିଲେ। ଭଞ୍ଜନଗର ଓକିଲ ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରଫେସର ଲୋକନାଥ ମହାନ୍ତି ଭଜନ ପରିବେଷଣ କରିବା ପରେ ଓକିଲ ସଂଘର ସଭାପତି ଅମରେଶ ମହାପାତ୍ର କୋର୍ଟ ପ୍ରତିଷ୍ଠା ପାଇଁ ଧନ୍ୟବାଦ ଜଣାଇବା ସହ ସମ୍ପାଦକ ଜ୍ୟୋତି ପ୍ରଧାନ ମଞ୍ଚ ପରିଚାଳନା କରିବା ସହ ସମସ୍ତ ଆଇନଜୀବୀ ଓ ବୁଦ୍ଧିଜୀବୀ ଉତ୍ସବରେ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ।
ଆପଣ ପରିଚୟ?
ମୁଁ ଜଗନ୍ନାଥ ପ୍ରସାଦ ବାରର ଉପସଭାପତି ନୀଳାଞ୍ଚଳ ଖିଲାର। ଆଜି ଆମର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଜଗନ୍ନାଥ ପ୍ରସାଦ ବାର ଆସୋସିଏସନର। ଗତ ବର୍ଷ ଠିକ୍ 31 ତାରିଖ ଅଗଷ୍ଟ ମାସ 2022ରେ ଏଇ ବାର ଶୁଭାରମ୍ଭ ହୋଇଥିଲା। ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି କାର୍ଯ୍ୟକ୍ରମ ପାଳନ କରୁଛୁ। ଏକ ବର୍ଷ ମଧ୍ୟରେ ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି କୋର୍ଟ ଅଣ୍ଡରରେ ଥିବା 25 ଗୋଟି ପଞ୍ଚାୟତର ଅନେକ କେସ୍ ସରିଯାଇଛି। ଏଠାରେ ଥିବା ମାଜିଷ୍ଟ୍ରେଟ୍ ପ୍ରଜ୍ଞା ରାଉତ ସୁଚାରୁ ରୂପେ ଉକ୍ତ ବାରକୁ ପରିଚାଳନା କରିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି। ଅନେକ ଗୁଡ଼ିଏ କେସ୍ ସମାଧାନ ହେଇଛି। ଏହି ବାରରେ ଆମର 30 ଜଣ ଓକିଲ ପ୍ରତ୍ୟେକ ଆସି ଲୋକଙ୍କୁ ସେବା ଦେଉଛନ୍ତି। ଗରିବ ଗୁରୁବା ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଛୋଟ ବଡ଼ କେସ୍ରେ ଏଠାରେ ହାଜର ହୋଇ କେସ୍ରେ ପ୍ରତିବାଦୀ ପ୍ରତିବାଦୀ ଭାବେ ବିଚାରଣ ହୋଇ କେସ୍ ସମ୍ପୂର୍ଣ୍ଣ ସହଯୋଗରେ ଓକିଲମାନଙ୍କର ସମାଧାନ ହେଉଛି। ମୁଁ ଏତିକି କହି ମିଡ଼ିଆ ବନ୍ଧୁ ଏବଂ ଅଞ୍ଚଳବାସୀକି ଧନ୍ୟବାଦ ଜଣାଉଛି, ଆଜି ଆମର ପର୍ବରେ ସମସ୍ତେ ଯୋଗ ଦେଇଥିବା ଯୋଗୁଁ।
ଆପଣଙ୍କ ପରିଚୟ?
ମୁଁ ପୀତବାସ ପଣ୍ଡା, ବାର୍ କାଉନସିଲ୍ ମେମ୍ବର।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କେମିତି ସୁଚାରୁ?
ଦେଖନ୍ତୁ, ଆପଣ ଜାଣନ୍ତି, ଆଜି ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି କୋର୍ଟର ପ୍ରଥମ ବାର୍ଷିକ ଉତ୍ସବ। ଏ ଉପଲକ୍ଷେ ଆଜି ଏକ ଫଙ୍କସନ୍ର ଆୟୋଜନ ହୋଇଥିଲା ଏବଂ ଓକିଲମାନଙ୍କର ମନରେ ଯେଉଁ ଶ୍ରଦ୍ଧା ଏବଂ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଯେ ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି କୋର୍ଟ ଦିନେ ଏଡିଜେ ହେଉ ଏବଂ ଆର ଉତ୍ତର ଉତ୍ତର ଉନ୍ନତି ହେଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନାରାୟଣ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।